ଜୟ ଜଗନ୍ନାଥ। ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅର୍ଥାଳଙ୍କାରର ଏକ ବିଭାଗ ବିଭାବନା ଅଳଙ୍କାର। ଏହି ବିଭାବନା ଅଳଙ୍କାର ସମ୍ବନ୍ଧରେ ଜାଣିବା ପାଇଁ ହେଲେ ଆମେ ତାର ସଂଜ୍ଞାକୁ, ପ୍ରଥମେ ସଂଜ୍ଞାକୁ ଜାଣିବାକୁ ପଡ଼ିବ। ଚାଲନ୍ତୁ ବର୍ତ୍ତମାନ ଜାଣିବା ବିଭାବନା ଅଳଙ୍କାର କ'ଣ। କାରଣ ବିନା କାର୍ଯ୍ୟର ଉତ୍ପତ୍ତି ବର୍ଣ୍ଣିତ ହେଲେ ବିଭାବନା ଅଳଙ୍କାର ହୁଏ। କାରଣ ବିନା କାର୍ଯ୍ୟର ଉତ୍ପତ୍ତି ଅର୍ଥ କ'ଣ ନା, କାରଣ ହେଉଛି କୌଣସି ବିନା ମୂଳ ବସ୍ତୁରେ ବା ଯାହାକୁ ନେଇକି କୌଣସି କାର୍ଯ୍ୟ ଗତିଶୀଳ ହୁଏ, ସେ ମୂଳ ବସ୍ତୁ ନଥିବ କିନ୍ତୁ କାର୍ଯ୍ୟ ହେଉଥିବ, ସେପରି ଘଟଣା ଘଟିଲେ ବିଭାବନା ଅଳଙ୍କାର ହୁଏ। ଆମେ ଉଦାହରଣକୁ ଗଲେ ଆମେ ଜାଣିପାରିବା କେମିତି ବିଭାବନା ଅଳଙ୍କାର ହେଉଛି। ଏ ବିଭାବନା ଅଳଙ୍କାର ସମ୍ବନ୍ଧରେ ଜଣେ ବିଜ୍ଞ ବା ରାଜକବି ବାସୁଦେବ ସୁଢଳଦେବ କ'ଣ କହିଛନ୍ତି, ତାର ସଂଜ୍ଞାଟି ମୁଁ ଏଠାରେ ଲେଖିନାହିଁ, କିନ୍ତୁ ମୁଁ କହିଦେଉଛି, ଆପଣମାନେ ଏହାକୁ ମନେ ରଖନ୍ତୁ। ବିନା କାରଣରେ କାର୍ଯ୍ୟ ହୋଇଲେ ଉତ୍ପନ୍ନ ବିଭାବନା ଅଳଙ୍କାର ବିଚାରେ ନିପୁଣ। ମାନେ ବିନା କାରଣରେ ଯଦି କାର୍ଯ୍ୟ ହେଉଛି ତାହାକୁ ବିଭାବନା ଅଳଙ୍କାର ବୋଲି ଆମେ କହିବା। ଏହା ମଧ୍ୟ ରାଜକବି ବାସୁଦେବ ସୁଢଳଦେବ ରାଜା କହିଛନ୍ତି। ରାଜକବି ତାଙ୍କୁ ସେଇଥିପାଇଁ କୁହାଯାଇଛି, ଯେହେତୁ ସେ ରାଜା ଏବଂ କବି। ଦେଖନ୍ତୁ, ତା ଆମେ ଏବେ ଉଦାହରଣ ନେଇକି ତାକୁ ଜାଣିବା କେମିତି ହେଉଛି କାରଣ ବିନା କାର୍ଯ୍ୟର ଉତ୍ପତ୍ତି। ଦେଖନ୍ତୁ, କରେ ମୁଁ କ'ଣ ଲେଖିଛି। ଖଳର ଅସାଧ୍ୟ କି ଅଛି ସକଳ ମାୟାଜାଲ ସୃଷ୍ଟି ତାର, ପଣ୍ୟ ବିହୀନେ ବିହୀନେ ଯେ ଖୋଲି ବସିଯାଏ ଶତ ସହସ୍ର ବେପାର। ଏଥିରେ ଖଳ ନିନ୍ଦା କରାଯାଇଛି। କବି ରତ୍ନାକରଙ୍କର ରଚନା। ତ ଏହା ରୀତିଯୁଗର କବିମାନେ, ବିଶେଷତଃ ପ୍ରାଚୀନ କାଳରେ କବିମାନେ ହିଁ ପ୍ରଥମେ ସାଧୁ ସ୍ତୁତି ଆଉ ଖଳ ନିନ୍ଦା କରୁଥିଲେ। ତ ଏଇ କବିତାକୁ ବର୍ତ୍ତମାନ ଆମେ ବୁଝିବା। ଖଳର ଅସାଧ୍ୟ, ଖଳ ଅର୍ଥ କ'ଣ ନା ଦୁଷ୍ଟ ପ୍ରକୃତିର ଲୋକ। ସିଏ ଦୁଷ୍ଟ ପ୍ରକୃତିର ଲୋକ କ'ଣ କରେ? ଅସାଧ୍ୟ ସାଧନ କରିପାରେ। ତା ପାଖରେ କୌଣସି ସାଧ୍ୟ ମାନେ ଅସାଧ୍ୟ କିଛି ନଥାଏ। ଅସାଧ୍ୟ ମତେ କୌଣସି ବିନା ନ କରିବା କାମ ବା କୌଣସି କାର୍ଯ୍ୟକୁ ସେ ନ କରିପାରିବ ସେମିତି ନଥାଏ। ସେ ତା'ର କୁବୁଦ୍ଧି ଦ୍ୱାରା ସବୁ କାର୍ଯ୍ୟ, ସେ ସକଳ ପ୍ରକାର କାର୍ଯ୍ୟ ସେ କରିପାରେ। ଆଉ ଏମିତି ମାୟାଜାଲ ସୃଷ୍ଟି କରେ। ମାୟାଜାଲ ହେଉଛି କୁହେଳିକା ବା ଇନ୍ଦ୍ରଜାଲ ସୃଷ୍ଟି କରେ। ସମସ୍ତଙ୍କ ମନକୁ ଏପରି ବନ୍ଧନରେ ବାନ୍ଧି ଦେଇଥାଏ, ଆଖି ଯେମିତି ଚକ୍ଷୁ ବନ୍ଧନ କଲା ପରି। ତ ସେ କ'ଣ କରେ? ଲୋକମାନଙ୍କୁ ଏମିତି ତାଙ୍କ ତା ମଧ୍ୟରେ ଲିପ୍ତ, ତା କଥାରେ ଲିପ୍ତ କରେଇଦିଏ ବା ଆକୃଷ୍ଟ କରେଇଦିଏ ଯେ ଲୋକମାନେ ତା କଥାରେ ସବୁ କଥା ଭୁଲିଯାଆନ୍ତି, ସତ୍ୟ କ'ଣ ମିଥ୍ୟା କ'ଣ ଜାଣିପାରନ୍ତିନି। ପଣ୍ୟ ବିହୀନେ ଯେ ଖୋଲି ବସିଯାଏ ଶତ ସହସ୍ର ବେପାର। ପଣ୍ୟ ଅର୍ଥ ଏଠି ବିକ୍ରୟ ଦ୍ରବ୍ୟ। ବିକ୍ରୟ ଦ୍ରବ୍ୟ ବିହୀନରେ ବି, ବିକ୍ରୟ ଦ୍ରବ୍ୟ ନଥିଲେ ମଧ୍ୟ ଖଳ ଲୋକ କ'ଣ କରେ? କବି ଏଠାରେ କହିବା କଥା, ଶତ ସହସ୍ର ବେପାର ସେ କରିଦିଏ। ଶହେ ହଜାରେ, ସହସ୍ର ମାନେ ହଜାରେ, ଶହେ ହଜାରେ ଏମିତି ବେପାର ସେ କରିଦିଏ। ଏଠାରେ କାରଣ ହେଉଛି ପଣ୍ୟ। ପଣ୍ୟ ଦ୍ରବ୍ୟ ବା କୌଣସି ବିକ୍ରୟ ଦ୍ରବ୍ୟ ନାହିଁ, କିନ୍ତୁ ଖଳ ଲୋକ କ'ଣ କରୁଛି? ଶହେ ହଜାରେ ବେପାର କରିଦେଉଛି। ମାନେ କୌଣସି ଦ୍ରବ୍ୟ ବିକିବାକୁ ନାହିଁ, କିନ୍ତୁ ଖଳ ଲୋକ ବେପାର କରିଦେଉଛି। ବେପାର କରିଦେଉଛି ଅର୍ଥ ବିକ୍ରୟ କରିଦେଉଛି ଅର୍ଥ ଏଠାରେ କାରଣ ବିନା କାର୍ଯ୍ୟର ଉତ୍ପତ୍ତି। ଏଠାରେ ସୁନ୍ଦର ତୁଳନାଟେ ହେଇଛି। ଏହିପରି ଆଉ ଗୋଟେ ଉଦାହରଣକୁ ଯିବା। କେବଲଇ ମୁହିଁ ଅଟଇ ପୁଲିସ, ବିନା ମେଘେ ସୃଜି ପାରଇ କୁଳିସ। ଏଠାରେ ରାଧାନାଥ ରାୟଙ୍କର, କବିବର ରାଧାନାଥ ରାୟଙ୍କର ଦରବାର କାବ୍ୟରୁ ଆସିଛି ଯେ କେବଲଇ ମୁହିଁ ଅଟଇ ପୁଲିସ। କିଏ କହୁଛି ମୁଁ ଅଟେ ପୁଲିସ ବା ପୋଲିସ, ବିନା ମେଘରେ ମୁଁ କୁଳିସ ସୃଷ୍ଟି କରେ। କୁଳିସ ହେଉଛି ବଜ୍ର ବା ଘଡ଼ଘଡ଼ି। ମେଘ ନାହିଁ, ବିନା ମେଘରେ ଘଡ଼ଘଡ଼ି। ଆମେ ଏଠି କାରଣ ହେଉଛି ମେଘ, ଏଠି କାରଣ ନାହିଁ, ମାନେ ବିନା ମେଘ ମାନେ ମେଘ ନାହିଁ, ବିନା ମେଘରେ ସିଏ ଘଡ଼ଘଡ଼ି ସୃଷ୍ଟି କରିପାରେ। ପୋଲିସ ଏମିତି ପୋଲିସ, ସିଏ ମେଘ ନଥିବ ସେ ଘଡ଼ଘଡ଼ି ସୃଷ୍ଟି କରିପାରେ। ମାନେ କାରଣ ନାହିଁ କିନ୍ତୁ କାର୍ଯ୍ୟର ଉତ୍ପତ୍ତି। ଘଡ଼ଘଡ଼ି ହେଉଛି କାର୍ଯ୍ୟ, କାର୍ଯ୍ୟର ଉତ୍ପତ୍ତି ହେବ। ତ ଏଠାରେ ବିଭାବନା ଅଳଙ୍କାର ହେବ। ସେହିପରି ଅନ୍ୟ ଉଦାହରଣ ମଧ୍ୟ ଆମେ ନେଇପାରିବା। ମୁଁ ଆହୁରି କହୁଛି। ଅନଳ ନୁହଁଇ ଦେହ ଦହଇ, ଅସ୍ତ୍ର ନୁହଁଇ ମରମ ଭେଦଇ, ନୁହଁଇ ତ ଜଳ ବୁଡ଼ାଏ କୂଳ, ନୁହଁଇ ମାଦକ କରେ ବିହ୍ୱଳ, ନୁହଁଇ ବଡ଼ସା ଗୋ ବଳେ ମନ ମୀନ ନିଏ ଆକର୍ଷି। ନୁହଁଇ ବଡ଼ସି, ବଡ଼ସା ନୁହେଁ ବଡ଼ସି, ବଳେ ମନ ମୀନ ନିଏ ଆକର୍ଷି। ବିଦଗ୍ଧ ଚିନ୍ତାମଣିରେ ଆସି କବିବର କହିଦେଉଛି ଭୁଲରେ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର। ତ।
ତ ଏଠାରେ କ'ଣ ହେଇଛି? ଅନଳ ନୁହେଁ ଦେହ ଦହଇ, ମାନେ ସେଠାରେ ଅନଳ ନାହିଁ। ଅନଳ ହେଉଛି କ'ଣ? ନିଆଁ। ଅନଳ ନାହିଁ, ନିଆଁ ନାହିଁ, କିନ୍ତୁ ଦେହ ଦହି ଯାଉଛି, ମାନେ ଦେହ ପୋଡ଼ି ଯାଉଛି। ଅସ୍ତ୍ର ନୁହଁ ମରମ ଭେଦଇ, ଅସ୍ତ୍ର ନାହିଁ। ଅସ୍ତ୍ର ହେଉଛି କୌଣସି ଆୟୁଧ ବା କୌଣସି ଯେଉଁଥିରେ ଆକ୍ରମଣ କରାଯାଏ, ତ ସେପରି କୌଣସି ଆୟୁଧ ନାହିଁ, ଅସ୍ତ୍ର ନାହିଁ, କିନ୍ତୁ କ'ଣ ହେଉଛି ନା ଦେହ ଦହି ଯାଉଛି, ମାନେ ମରମ ଭେଦି ଯାଉଛି। ଦହି ଯାଉନି ନା, ମରମ ଭେଦି ଯାଉଛି ଅର୍ଥ ମର୍ମକୁ ଯେମିତି ଫୁଟି ଯାଉଛି। ଅସ୍ତ୍ର ନାହିଁ କିନ୍ତୁ ମନରେ, ଆମ ମନ ଭିତରେ ସେ ଆସିକି ଅସ୍ତ୍ରଟା ଫୁଟି ଯାଉଛି। ନୁହଁ ତ ଜଳ ବୁଡ଼ାଇ କୂଳ, ପାଣି ନାହିଁ ବା ଜଳ ନାହିଁ, କିନ୍ତୁ କୂଳ ବୁଡ଼ି ଯାଉଛି। କୂଳ ବୁଡ଼ି ଯାଉଛି ମାନେ ନଈ କୂଳ ବୁଡ଼ିକିରି ପାଣି ଉପରକୁ ପଳେଇ ଆସୁଛି, କିନ୍ତୁ ଜଳ ନାହିଁ, କାରଣ ନାହିଁ, ଜଳ ନାହିଁ, ଇଏ ଜଳ କିନ୍ତୁ ବୁଡ଼ିକିରି, ମାନେ ଅନୁମାନରେ ଜଳ ବୁଡ଼ିକିରି ଆସିଯାଉଛି। ନୁହେଁ ମାଦକ କରେ ମଦ, ମାଦକ ଦ୍ରବ୍ୟ କିଛି ନାହିଁ, କିନ୍ତୁ ମନକୁ ବିହ୍ୱଳ କରିଦେଉଛି, ମଦ ପିଇଲା ଭଳି ଲାଗୁଛି। ନୁହେଁ ବଡ଼ଶୀ, ବଡ଼ଶୀ ମାନେ ବନିଶୀ, ବନିଶୀ ନାହିଁ କିନ୍ତୁ ମାଛ ଯେମିତି ମନ ରୂପକ ମୀନକୁ ଯେମିତି ଆକର୍ଷ କରିଦେଉଛି, ମନ ରୂପକ ମୀନ ମନ ରୂପକ ମାଛକୁ ଯେମିତି ସେ ବଂଶୀ ଆକର୍ଷିତ କରିକି ତାକୁ ଟାଣି ନେଉଛି। ତ ଏଠାରେ ଆମେ କ'ଣ ବୁଝିଲେ ନା ଏସବୁ ଅନଳ, ଅସ୍ତ୍ର, ଜଳ, ମାଦକ ଦ୍ରବ୍ୟ, ବନିଶୀ, ଏସବୁ ଜିନିଷ କାରଣ, ଏଗୁଡ଼ାକ କାରଣ କିଛି ନାହିଁ, କିନ୍ତୁ କାର୍ଯ୍ୟର ଉତ୍ପତ୍ତି ହେଉଛି। ଏଠାରେ କ'ଣ ହେଇଛି? ତୁଳନା ହେଇଛି, ମାନେ ବିନା କାରଣରେ ବି ଅନ୍ୟ ଅନ୍ୟ ଜାଗାରେ ଏ ଘଟଣା ଘଟିପାରେ। ଏଇଟା ସତରେ ଯେ ଦେହ ଦେଉଛି ତାହା ନୁହେଁ, ସତରେ ମରମ ଭେଦୁଛି ତାହା ନୁହେଁ, ସତରେ କୂଳ ବୁଡ଼ୁଛି ତାହା ନୁହେଁ, ଏଇଟା ତୁଳନାରେ ହେଇଛି ଯେ ଏଗୁଡ଼ାକ କାରଣ କିଛି ନାହିଁ, କୌଣସି ସତ ଘଟଣା ନାହିଁ, କିନ୍ତୁ କାର୍ଯ୍ୟ ହେଉଛି ତାଙ୍କ ମନ ଯେଉଁ ଭେଦି ଯାଉଛି, ମନ ଦେହ ଜଳି ଯାଉଛି, ବିରହରେ କଷ୍ଟରେ ଜଳି ଯାଉଛି। ତ ସତରେ କ'ଣ ସେ ଜଳୁଛି? ତାଙ୍କ ବିରହ ଦୁଃଖରେ ସେ ଜଳି ଯାଉଛି। ତ ସତରେ କ'ଣ ସେ ମାଛ ମୀନ ପଡ଼ୁଛି ବଂଶୀରେ? ନାଇଁ, ତାଙ୍କ ମନ ଟାଣି ହେଇଯାଉଛି। ତ ଏଇଟା ହେଉଛି କ'ଣ ନା ତୁଳନା। ଏହିପରି ତୁଳନା ଯଦି ହେଇଥିବ, କାରଣ ବିନା କାରଣରେ ସତ ଘଟଣା ହେଇନଥିବ, ବିନା କାରଣ କିଛି ନଥିବ, କାର୍ଯ୍ୟର ଉତ୍ପତ୍ତି। ଏଗୁଡ଼ାକ ସବୁ କାରଣ, ଅସ୍ତ୍ର, ଅନଳ, ଜଳ, ଏଗୁଡ଼ା ସବୁ କାରଣ। ବିନା କାରଣରେ କିନ୍ତୁ ଦେହ ଦହିବା, ମରମ ଭେଦିବା, କୂଳ ବୁଡ଼ିବା, ଏଗୁଡ଼ାକ ହେଉଛି କାର୍ଯ୍ୟ। ଏଇ କାର୍ଯ୍ୟ ଯଦି ହୁଏ ବିନା କାରଣରେ, ତାହେଲେ ତାକୁ କୁହାଯିବ ବିଭାବନା ଅଳଙ୍କାର। ଏହିପରି ଭାବରେ ବିଭାବନା ଅଳଙ୍କାର ହୁଏ। ତେଣୁ ଏଇଟା ମନେ ରଖିବେ, ପରୀକ୍ଷାରେ ବହୁବାର ଆସେ। ତେଣୁ କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୁଏ। ଭିଡ଼ିଓଟି ଦେଖିଥିବା ଧନ୍ୟବାଦ।